ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର କୋର୍ଟରେ 396 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରିଛି ବିଏନପୁର ଥାନା ପୋଲିସ। 16ଟି ପେନ୍ଡ୍ରାଇଭ୍ ମଧ୍ୟ ଦାଖଲ ହୋଇଛି। ଦୀର୍ଘ ଦିନ ଧରି ଚାଲିଥିବା ତଦନ୍ତ ପରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ତଥ୍ୟକୁ ଆଧାର କରି ପୋଲିସ ପକ୍ଷରୁ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ଜାନୁଆରୀ 4 ତାରିଖରେ 30,000 ପୃଷ୍ଠାର ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ ହୋଇଥିଲା। ତଦନ୍ତ ବେଳେ ଅନେକ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ସେହିଭଳି ସାଇଣ୍ଟିଫିକ୍ ଓ ପାରିପାର୍ଶ୍ୱିକ ପ୍ରମାଣକୁ ମଧ୍ୟ ସଂଗ୍ରହ କରାଯାଇଛି।
16ଟି ପେନ୍ ଡ୍ରାଇଭ୍ ଦେଇଛନ୍ତି, 16ଟି ମୁଦାଲା, 16 ଜଣଙ୍କର ପେନ୍ ଡ୍ରାଇଭ୍ ଦେଇଛନ୍ତି ଆଉ 16 ଜଣଙ୍କର କପି ବି ସେମାନେ ସପ୍ଲାଇ କରିଛନ୍ତି, ଆଜି ମାନେ ଦାଖଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସେ କୌଣସି କପି କିମ୍ବା ପେନ୍ ଡ୍ରାଇଭ୍ ପାଇନାହୁଁ। ଆମେ ତାକୁ ପାଇଲା ପରେ ଯାହା ସରକାରୀ ଓକିଲ ଆଜି କହୁଥିଲେ ଯେ ଚାର୍ଜସିଟ୍, ଫାଇନାଲ୍ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି, କୋର୍ଟ ବି ସେ ରିପ୍ରେଜେଣ୍ଟ କରୁଥିଲେ ଫାଇନାଲ୍ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି। ଫାଇନାଲ୍ ଚାର୍ଜସିଟ୍ ଆସିଲା ପରେ ହିଁ ଯାହା କିଛି ଆମେ ପଦକ୍ଷେପ ନେଇପାରିବୁ।
ଆଉ ସେଇ ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି ବୋଲିକିରି ମୋ ପାଖକୁ ଖବର ଆସିଲା, ଆଇଓ ଅଲରେଡ଼ି ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍। ସେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମୁଁ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ତାକୁ ତର୍ଜମା କରିନାହିଁ କି ଦେଖିନାହିଁ। ଆଉ ବର୍ତ୍ତମାନ ମୁଁ କୋର୍ଟରେ ଜାଣିଲି ଯେ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି। ନାଇଁ, ଏଇଟା ଚାର୍ଜସିଟ୍, ଫାଇନାଲ୍ ଚାର୍ଜସିଟ୍ ହେଇଗଲା। ସେଥିରେ ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା, ସେ ଫର୍ଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଗଲା। ଆସନ୍ତା 4 ତାରିଖ ଦିନ ଅଦାଲତ ଧାର୍ଯ୍ୟ କରିଛନ୍ତି ଶୁଣାଣି ପାଇଁ।
ଆଜି କୋର୍ଟରେ ଡିସଚାର୍ଜ ପିଟିସନର ଶୁଣାଣି ଥିଲା। ତେବେ ଚୂଡ଼ାନ୍ତ ଚାର୍ଜସିଟ୍ ଆସିଥିବାରୁ ତାର କପି ସମସ୍ତ ଅଭିଯୁକ୍ତଙ୍କ ଓକିଲଙ୍କୁ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ଆସନ୍ତା 4 ତାରିଖରେ ବ୍ରହ୍ମପୁର ତୃତୀୟ ଅତିରିକ୍ତ ଜିଲ୍ଲା କୋର୍ଟରେ ହେବ। କପି ଓ ପେନ୍ଡ୍ରାଇଭ୍ ତଦାରଖ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ମାମଲାର ବିଚାର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଗତବର୍ଷ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ସାହି ମୁହଁରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତ କରି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।